ପୁରୀ ଜିଲ୍ଲା ଚାରିଛକ ନିକଟସ୍ଥ ଶ୍ରୀରାମ କଲ୍ୟାଣ ମଣ୍ଡପଠାରେ ମା ମଙ୍ଗଳା ଷ୍ଟଡି ସର୍କଲ ପକ୍ଷରୁ ସ୍ୱାଗତ ସମାରୋହ 2026 ମହାସମାରୋହରେ ପାଳିତ ହୋଇଛି। ଷ୍ଟଡି ସର୍କଲର ପରିଚାଳନା ନିର୍ଦ୍ଦେଶକ କଳିଙ୍ଗ ପ୍ରସାଦ ନାୟକଙ୍କ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଗ୍ରାମ ପଞ୍ଚାୟତ ସାଇଲୁ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶକୁନ୍ତଳା ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ବିଶିଷ୍ଟ ଅତିଥିମାନେ ଯୋଗଦେଇ ଛାତ୍ରଛାତ୍ରୀମାନେ କିଭଳି ଏକାଗ୍ରତା ସହିତ ଅଧ୍ୟୟନ କରି ବିଭିନ୍ନ କ୍ଷେତ୍ରରେ ଅଞ୍ଚଳ ପାଇଁ ସଫଳତା ସାଉଁଟିବେ, ସେ ସମ୍ପର୍କରେ ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦିବ୍ୟଜ୍ୟୋତି ନର୍ସିଂର ଅଧ୍ୟକ୍ଷ ସଚିକାନ୍ତ ତ୍ରିପାଠୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଜଗନ୍ନାଥ ପଣ୍ଡା, ଦିବାକର ବେହେରା, ଦିବ୍ୟଜ୍ୟୋତି ନର୍ସିଂର ଜ୍ୟୋତିର୍ମୟୀ ବଳିୟାର ସିଂହ, ଅଞ୍ଜଳି ମହାନ୍ତି, ଟ୍ରାକ୍ ଆଣ୍ଡ ଫିଲ୍ଡର ଅଧ୍ୟକ୍ଷ ସନ୍ତୋଷ କୁମାର ଦାସ, ସମାଜସେବୀ ଟୁଲୁ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ ନିଜ ଅଭିଭାଷଣରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଗଠନମୂଳକ ପରାମର୍ଶ ଦେଇଥିଲେ। ଏ ଅବସରରେ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ମୋ ନାଁ ଜ୍ୟୋତିର୍ମୟ ବଳିୟାର ସିଂ। ମୁଁ ଟ୍ୟୁଟର ଅଛି ଦିବ୍ୟଜ୍ୟୋତି ସ୍କୁଲ ଅଫ ନର୍ସିଂ ଚାରି ଛକରେ। ମୁଁ ଏଠିକି ଆସିଥିଲି ମା ମଙ୍ଗଳା ଷ୍ଟଡି ସର୍କଲରେ ତାଙ୍କର ଫାଷ୍ଟ ଫଙ୍କସନ ଆୟୋଜନ ହେଇଥିଲା। ତ ଏଠିକି ଆସିକି ଆମକୁ କଳିଙ୍ଗ ସାର୍ ଇନଭାଇଟ କରିଥିଲେ। ତ ଏଠି ଆସିକି ଆମକୁ ବହୁତ ଖୁସି ଲାଗୁଛି। ଛୁଆମାନେ ବହୁତ ଆକ୍ଟିଭେଟ ଅଛନ୍ତି ଆଉ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଇଥିଲା। ତ ସମସ୍ତେ ବହୁତ ଆକ୍ଟିଭେଟ ଅଛନ୍ତି ଆଉ ଆଶା କରୁଛୁ ଏ ବର୍ଷ ସେମାନେ ଭଲ ରେଜଲ୍ଟ କରିବେ। ଧନ୍ୟବାଦ।
ମୋ ନାଁ ସନ୍ତୋଷୀ ନାୟକ। ଆଜି ଆମ କୋଚିଂ ମା ମଙ୍ଗଳା ଷ୍ଟଡି ସର୍କଲର ବାର୍ଷିକ ଉତ୍ସବ ଗୋଟେ ପାଳନ ହଉଥିଲା। ତ ଆମର ଗୋଟେ ଉଦ୍ଦେଶ୍ୟ ହଉଛି ଆମ କୋଚିଂ ଆଗକୁ ନବୁ, ଭଲ ମାର୍କ ରଖିବୁ। ଆଉ ସାର୍ ବି ଚେଷ୍ଟା ଲାଗିଛନ୍ତି, ଆମେ ବି ଚେଷ୍ଟା କଲେ ଦିନେ ଦିନେ ସକ୍ସେସ୍ ହବୁ ଆଉ ଆମ କୋଚିଂ ନାଁ ଆଗକୁ ରଖିବୁ, ମାନେ ଉପରକୁ ରଖିବୁ। ଆମ କୋଚିଂ ଯୋଉ ଛୋଟ ଏବେ ଅଛି, ତାକୁ ବଡ କରିବାକୁ ଚେଷ୍ଟା କରିବୁ।
ମୋ ନାଁ ଜଗନ୍ନାଥ ପଣ୍ଡା, ନିଗମାନନ୍ଦ ମହିଳା ମହାବିଦ୍ୟାଳୟର ଅଧ୍ୟାପକ, ଭୋକେସନାଲ ବିଭାଗ।
କଣ କହିବେ?
ଆଜିର ଯୋଉ ବିଷୟବିନ୍ଦୁ ଯୋଉ ହେଇଥିଲା, ମା ମଙ୍ଗଳା ଷ୍ଟଡି ସେଣ୍ଟର ଯୋଉ କାର୍ଯ୍ୟକ୍ରମ ଆଜି ହେଇଥିଲା, କଳିଙ୍ଗ ପ୍ରସାଦ ନାୟକଙ୍କର ଆୟୋଜିତରେ ଆଜି ଯୋଉ ଆମକୁ ସେ ଡାକିଥିଲେ, ତାଙ୍କର ଯୋଉ welcome ଯୋଉ କରାଯାଇଥିଲା, ତାଙ୍କର ନୂତନ ପିଲାମାନଙ୍କୁ କିପରି ପିଲାମାନେ ଏ ଷ୍ଟଡି ସେଣ୍ଟରରେ ନୂତନ କରି ଆସିଥିବା ପିଲାମାନଙ୍କୁ କିପରି ଭଲ ଏଜୁକେସନ ଦିଆଯିବ, ତା ସହିତ କିପରି ଏ ଗ୍ରାମାଞ୍ଚଳ ପିଲାମାନଙ୍କୁ କିପରି ସ୍ପୋର୍ଟସରେ କିପରି ସେମାନେ ଇନଭଲଭ କରେଇକିରି ଆଗାମୀ ଦିନରେ କିପରି ରାଜ୍ୟ, ଦେଶରେ ଏବଂ ଦେଶ ବାହାରେ କିପରି ସ୍ପୋର୍ଟସ ପର୍ସନ ତିଆରି କରିପାରିବେ ଏବଂ ଏଜୁକେସନ ମାଧ୍ୟମରେ, ତାହା ତାଙ୍କର ନୂତନ ପରିକଳ୍ପନାର ଆଜିର ବିଷୟବସ୍ତୁ ଥିଲା।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ନିରପେକ୍ଷ।